2.5 ମାସରୁ ଅଧିକ ସମୟ ଧରି ଦିଲ୍ଲୀରେ ଆନ୍ଦୋଳନ କରୁଥିବା ଚାଷୀ ଆସନ୍ତାକାଲି ଚକ୍କାଜାମ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏନେଇ କୃଷକ ନେତା ରାକେଶ ଟିକାୟତ ଆହ୍ୱାନ ଦେଇଛନ୍ତି। ଏହାପରେ ଦିଲ୍ଲୀ ପୁଲିସ ପ୍ରଶାସନ ତତ୍ପର ହୋଇଉଠିଥିବା ବେଳେ ଦିଲ୍ଲୀ ବାହାରେ ଚକାଜାମ୍ କରାଯିବ ବୋଲି ଘୋଷଣା କରିଛି ଭାରତୀୟ କିଷାନ ସଂଗଠନ। ଦିଲ୍ଲୀରେ କୌଣସି ଚକାଜାମ୍ ହେବ ନାହିଁ। ଦିଲ୍ଲୀ ବାହାରେ ସବୁଠି 3 ଘଣ୍ଟା ଧରି ଚକାଜାମ୍ କରାଯିବା ନେଇ ଘୋଷଣା ହୋଇଛି। ଏପରିକି ଏହି ସମୟ ମଧ୍ୟରେ ଅଟକି ରହିଥିବା ଗାଡ଼ିଗୁଡ଼ିକରେ ଥିବା ଯାତ୍ରୀଙ୍କୁ ଖାଦ୍ୟ ଓ ପାନୀୟ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ରାକେଶ ଟିକାୟତ।
6 तारीख की रणनीति है कि 3 घंटे का जाम रहेगा। दिल्ली में तो वो होगा नहीं और दिल्ली के बाहर वो रहेगा, पूरे देश भर का रहेगा वो मामला, वहां पे रहेगा। और जो गाड़ियां उसमें आवेगी, रुकेंगी, उनको लंगर का, पानी का, भोजन का, चने का, मूंगफली का, वो उनको सब करवाएंगे और बताएंगे सरकार की भाई ये सरकार कर रही है हमारे साथ में।